ବନ୍ଧୁଗଣ, ମୁଁ ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଚାରୋଟି ଅତ୍ୟନ୍ତ ଶୁଭ ଗଛ ବିଷୟରେ କହିବାକୁ ଯାଉଛୁ କି ଘର ଭିତରେ ଲଗାଇବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଲାଭ ହୋଇଥାଏ। ସମସ୍ତ ଦୁଃଖ, କଷ୍ଟ, ପୀଡ଼ା, ଅସୁବିଧା ଦୂର ମଧ୍ୟ ହୋଇଥାଏ। ଏହି ଗଛ ଗୁଡ଼ିକ ମଧ୍ୟ ଘର ପାଇଁ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଚାରୋଟି ଗଛ ଏବଂ ସେମାନଙ୍କ ଲାଭ ବିଷୟରେ। ତେବେ ଜାଣିବା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ହିଁ ଆପଣଙ୍କୁ ସମସ୍ତ ଜାଣିବା କଥା ଜାଣିବାକୁ ମିଳିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ ତଥ୍ୟ ମିଳିଥାଏ। ବନ୍ଧୁଗଣ, ସେହି ଗଛ ଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ତୁଳସୀ ଗଛ। ହଁ ଆଜ୍ଞା, ଏହାର ନାମ ତ ଆଗରୁ ପ୍ରଥମେ ଶୁଣିଥିବେ। ଏହି ଗଛଟି ଘରେ ବହୁତ ପୂଜନୀୟ ହୋଇଥାଏ ଏବଂ ଏହି ଗଛର ଅନେକ ଲାଭକାରୀ ଗୁଣ ମଧ୍ୟ ରହିଛି। ଏହି ତୁଳସୀ ଗଛର ପତ୍ରକୁ ରାତିରେ ପାଣିରେ ପକାଇ ରଖନ୍ତୁ ଏବଂ ସକାଳୁ ଉଠି ଏହାକୁ ପିଇବା ଦ୍ୱାରା କେବେ ବି କୌଣସି ରୋଗ ହୋଇନଥାଏ। ଦ୍ୱିତୀୟ ଗଛଟି ହେଉଛି ମନି ପ୍ଲାଣ୍ଟ ଗଛ। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ଧନର ଅଭାବ ରହିନଥାଏ। ପରନ୍ତୁ ଏହି ଗଛକୁ ଘରର ମୁଖ୍ୟ ଦ୍ୱାର ହିଁ ଲଗାନ୍ତୁ, ଯେଉଁ ଦ୍ୱାର କି ଘରକୁ ପଶିବାର ଦ୍ୱାର ହୋଇଥିବ। ଏହି ଗଛ ବିଷୟରେ ଅଧିକ ଜାଣିବା ପାଇଁ ଆମ ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ ଦେଖନ୍ତୁ। ମନି ପ୍ଲାଣ୍ଟ ଗଛ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ବନ୍ଧୁଗଣ, ତୃତୀୟଟି ହେଉଛି ମୟୂର ପକ୍ଷୀ ଗଛ ବା ଝାଉଁ ଗଛ। ଏହି ଗଛ ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ବୋଲି କୁହାଯାଇଥାଏ। ଏହାକୁ ଘରେ ଲଗାଇବା ଦ୍ୱାରା ମଧ୍ୟ ଖରାପ ଶକ୍ତି ବା ପ୍ରେତ ଶକ୍ତି ଘରେ ବାସ କରନ୍ତି ନାହିଁ, ଯାହାଦ୍ୱାରା କି ଘରେ ସର୍ବଦା ଶାନ୍ତି ଓ ଖୁସିର ଲହରୀ ରହିଥାଏ। ବନ୍ଧୁଗଣ, ଚତୁର୍ଥ ଗଛଟି ହେଉଛି ଘି କୁଆଁରୀ ବା ଆଲୋଭେରା ଗଛ। ଏହି ଗଛରୁ ଅନେକ ଫାଇଦା ମିଳିଥାଏ। ଏହାର ମଝିରେ ଥିବା ରସକୁ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ବ୍ରଣ, କଳାଦାଗ କମିଥାଏ ଓ ମୁହଁ ସଫା ଓ ଚମକଦାର ହୋଇଥାଏ। ଏହାକୁ ମଧ୍ୟ ମୁଣ୍ଡରେ ଲଗାଇବା ଦ୍ୱାରା ବାଳ ମଜବୁତ ହୋଇଥାଏ ଏବଂ ବାଳ ଝଡ଼ିବା କମ୍ ହୋଇଥାଏ। ହେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ଏହା ବିଷୟରେ କିଛି ପ୍ରଶ୍ନ ଥାଏ, ତ ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ଏହାର ଉତ୍ତର ନିଶ୍ଚୟ ଜଣାଇବୁ। ଜୟ ଜଗନ୍ନାଥ।